ବିଜେପି ସରକାର ହାୟ ହାୟ। ବର୍ଷକୁ 2 କୋଟି ନିଯୁକ୍ତି କୁଆଡ଼େ ଗଲା? ବିଜେପି ସରକାର ହାୟ ହାୟ।
ପରିବହନ ସମ୍ପୂର୍ଣ୍ଣ ରୂପେ ବନ୍ଦ ଅଛି, ଦୋକାନ ବଜାର ବନ୍ଦ ଅଛି। ଆମର ଯେଉଁଟା ଅଛି ଇଣ୍ଡଷ୍ଟ୍ରିଆଲ ଷ୍ଟ୍ରାଇକ୍, ଇଣ୍ଡଷ୍ଟ୍ରିଆଲର ବନ୍ଦ ଅଛି ଏବଂ ଗ୍ରାମୀଣ ବନ୍ଦ ସମ୍ପୂର୍ଣ୍ଣ ରୂପେ ହେଇଛି। ତେଣୁ ୟାକୁ ଛାଡ଼ିକରି ଯେଉଁଟା ମାପ ଦେବା କଥା ହେଉଛି, ଆମେ ଆମ୍ବୁଲାନ୍ସକୁ ମାପ ଦେଇଛୁ, କ୍ଷୀରକୁ ମାପ ଦେଇଛୁ, ଇଲେକ୍ଟ୍ରିସିଟିକୁ ମାପ ଦେଇଛୁ, ପାଣିକୁ ମାପ ଦିଆହେଇଛି, ଏଗୁଡ଼ା ସବୁ ମାପ ଦିଆହେଇଛି, କିନ୍ତୁ ଏଇସବୁ କଥା ବନ୍ଦ ରଖାହେଇଛି।
ଆଗକୁ ଆହୁରି ବ୍ୟାପକ ଆନ୍ଦୋଳନ ହେବ। ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ଟ୍ରେଡ୍ ୟୁନିୟନ, ସମସ୍ତ ଟ୍ରେଡ୍ ୟୁନିୟନ ମଞ୍ଚ ଏବଂ ତା ସାଙ୍ଗରେ ଯୁବ, ଛାତ୍ର, ମହିଳା ଆଜି ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି। 21 ଦଫା ଦାବି ଇଏ ହେଉଛି ଜନସାଧାରଣଙ୍କର ଯଥାର୍ଥ ଦାବି। ଦରଦାମ କମ୍ କରିବା ଠାରୁ ଆରମ୍ଭ କରି, କୃଷକମାନଙ୍କୁ MSP ଦେବା ଠାରୁ ଆରମ୍ଭ କରି, ଶ୍ରମିକମାନଙ୍କର 4ଟି ଲେବର କୋଡ୍ ପ୍ରତ୍ୟାହାର କରିବାର ଦାବି ନେଇ ଏବଂ ଶ୍ରମ ଆଇନ ପରିବର୍ତ୍ତନ ବନ୍ଦ କରିବା ପାଇଁ ଦାବି ନେଇ ଏବଂ ଅନ୍ୟାନ୍ୟ ଯୁବ ବେକାର ଏବଂ ଅନ୍ୟାନ୍ୟ ଛାତ୍ର ଏ ସମସ୍ତଙ୍କର ଦାବିକୁ ନେଇ ଆନ୍ଦୋଳନ ହେଉଛି। ସରକାର ଏ ଦାବି ନ ମାନନ୍ତି ଯେ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ଟ୍ରାନ୍ସପୋର୍ଟ ବନ୍ଦ ରହିଛି ଏବଂ ବିଭିନ୍ନ ଶିଳ୍ପ କଳକାରଖାନା ବନ୍ଦ ରହିଛି। କୁଲୁଙ୍ଗା, କୁଆଁରମୁଣ୍ଡା, ରାଜଗାଙ୍ଗପୁରରେ ପୁରା ଷ୍ଟ୍ରାଇକ୍ ହେଇଛି। କାଲଟା, ବରସୁଆଁ, ବଲାନୀ ଏସବୁ ୱାର୍କର ଷ୍ଟ୍ରାଇକ୍ କରିକି ଡେମନଷ୍ଟ୍ରେସନ୍ କରୁଛନ୍ତି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ୱାର୍କରମାନେ ଡେମନଷ୍ଟ୍ରେସନ୍ କରୁଛନ୍ତି ଏବଂ ବିଭିନ୍ନ କଳକାରଖାନା ବନ୍ଦ ରହିଛି ଏବଂ ବ୍ୟାଙ୍କ ଇନ୍ସୁରାନ୍ସ ବନ୍ଦ କରିବା ପାଇଁ ଆମର ଯୋଜନା ରହିଛି। ତେଣୁ ଏ ବନ୍ଦ ଲୋକମାନଙ୍କର ଅଭୂତପୂର୍ବ ସମର୍ଥନ ରହିଛି ଏବଂ ଆମେ ମୋଦି ସରକାର ଜନବିରୋଧୀ ନୀତି ବିରୁଦ୍ଧରେ ସାରା ଦେଶର ଲୋକଙ୍କୁ ଏକାଠି କରିବା ପାଇଁ ଆମେ ଏକଜୁଟ ହେଇଛୁ ଏବଂ ଏ ବନ୍ଦକୁ ସଫଳ କରିଥିବାରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ, ଅଭିନନ୍ଦନ ଦେଉଛୁ।
ଆମେ ଅତ୍ୟାବଶ୍ୟକ ଯେଉଁଗୁଡ଼ିଏ ଅଛି, ଓମଫେଡ଼ ହେଉ, ପରୀକ୍ଷାକୁ ଯେଉଁମାନେ ଯାଉଛନ୍ତି, ଇଲେକ୍ଟ୍ରିସିଟି, ପାଣି ଏସବୁ ଆମେ ବାଦ ଦେଇଛୁ। ତେଣୁ ଆଉ ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ ଯେ ଏ ଧାରଣାରେ, ଏ ଷ୍ଟ୍ରାଇକ୍ରେ ଭାଗ ନେବା ପାଇଁ ଏବଂ ସମସ୍ତେ ମଧ୍ୟ ଦୋକାନ ବଜାର ଠାରୁ ଆରମ୍ଭ କରି ଆଉ ସମସ୍ତ କଳକାରଖାନା ଆଜି ବନ୍ଦ ହେବ। ତେଣୁ ଏ ସଫଳ ହେବ। ଯେଉଁଭଳି ଭାବରେ ମୋଦି ସରକାର ଶ୍ରମିକ ବିରୋଧୀ, ଛାତ୍ର ବିରୋଧୀ, ଯୁବକ ବିରୋଧୀ ଏବଂ ଜନବିରୋଧୀ ନୀତି ଅବଲମ୍ବନ କରିଛନ୍ତି, ତା ବିରୁଦ୍ଧରେ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ଧର୍ମଘଟକୁ ସମର୍ଥନ କରୁଛନ୍ତି। ଆଶା କରୁଛୁ ଯେ ଏଥିରେ ଯଦି ଇଏ ମୋଦି ସରକାର ତ କ୍ଷାନ୍ତ ରୁହନ୍ତୁ ଏବଂ ଜନନୀତି ଯେଉଁ ବିରୋଧୀ ନୀତି ଆଣିଛନ୍ତି ସେଥିରୁ ବିରତି ରୁହନ୍ତୁ। ଯଦି ନ ହେବ ତାହେଲେ ଆଗାମୀ ଦିନରେ ତାର ଫଳ ସେ ଭୋଗିବେ। ଆଜି ଆମେ ତାକୁ ଏଇ ମାଧ୍ୟମରେ ଚେତନା ଦେବାକୁ ଚାହୁଁଛୁ।